ଜୟ ଜଗନ୍ନାଥ, welcome to my Dungu Liza Odia vlog. ତ ଆଜି ହେଉଛି ପବିତ୍ର ସୋମବାର, ଯାହାକି ଆମର ସେକେଣ୍ଡ ପାଳି ଆଜି ଓଷା। ତ ମୁଁ ସକାଳୁ ମାଆଙ୍କୁ ପୂଜା କରି ତାପରେ ଆମର ଓଷାର ଖାଇବା ମୁଁ ବାଢ଼ି ଦେଇଛି ଠାକୁରଙ୍କ ପାଖରେ, ଅରୁଆ ଭାତ, ଡାଲମା ଆଉ ଶାଗ, ଯେଉଁଟାକି ସବୁ ସୋମବାର ହୁଏ। ତାପରେ ଆଉ ଟିକେ ପରେ ମୁଁ ମନ୍ଦିର ଯିବି। ମନ୍ଦିର ଆଜି ଯାଇ ସେକେଣ୍ଡ ପାଳିର ପୂଜା ହେବ। ଫାଷ୍ଟରେ ମୁଁ ପୂଜାଟା କରିପାରିନଥିଲି, ଯାଇଥିଲି ଆମ ଘରକୁ, ସେଥିପାଇଁ ପୂଜା କରିପାରିନଥିଲି। ତ ଆଜି ଆମେ ପୂଜା କରିବୁ। ତ ଆଜି କ'ଣ କ'ଣ ସବୁ ଆମର ଡେଲି ଭ୍ଲଗ୍ ଆଜି ମୁଁ ସବୁ ପକେଇବି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ ଏବେ ମନ୍ଦିର ପାଇଁ ରେଡ଼ି ହେଇଯିବା, ମନ୍ଦିର ଯିବା। 2-3 ଦିନ ପରେ ଆଜି ଖରା ଆସିଛି, ଟିକେ ଖରା ଆସିଲା। ବର୍ଷାରେ ବାତ୍ୟା ଦାନା ପାଇଁ ବର୍ଷାରେ ସବୁ ପୁରା ପାଣି ପାଣି ହେଇଯାଇଥିଲା। ଆଉ ମୋ ନୂଆ ଗଛରେ ଫୁଲ ଆସିଛି। ଏଇଟା କି ଗଛ ମୁଁ ଜାଣିନି, ଭାଉଜ ଆଣିଥିଲେ, କିନ୍ତୁ ବଢ଼ିଆ ଫୁଲ ଆସିଛି। ବୈଷ୍ଣବୀର ସବୁବେଳେ ଡେରି, ସେ ଡେରିରେ ରେଡ଼ି ହେଉଛି। ଲିଓ ଆସେ ଏଇଠିକି ଆ। ଲିଓ, ସକାଳୁ ଖାଇଛୁ ନା ନାଇଁ? ଲିଓ ତାର ଆଡ଼ୁ ସାଡ଼ୁ ଜିନିଷ ଖାଲି ଖାଇବ, ପାଟିରେ ପୁରେଇବ। ତା ମନ୍ଦିର ପାଇଁ ରେଡ଼ି ହେଇଗଲୁ। ବୈଷ୍ଣବୀ ଆସିଲେ ମନ୍ଦିର ଯିବୁ। ମନ୍ଦିରଟା ଆମର ଏଇ ପାଖରେ, କିଛି ଦୂର ଗଲେ ପାଖରେ ମନ୍ଦିର। ଆଉ ଗୋଟେ ନୂଆ ଗୋଲାପ ଫୁଲ ବି ହେଇଛି, ଏଇଟା ଗୋଟେ ସୁନ୍ଦର। ଲିଓ, ହ୍ୟାଲୋ କହିଦେଲୁ, ହ୍ୟାଲୋ ଆମ ଏଇ ସବସ୍କ୍ରାଇବର ମାନଙ୍କୁ ହ୍ୟାଲୋ କହିଦେ। ତ ଆମେ ଯାଉଛୁ ମନ୍ଦିର, ମନ୍ଦିର ଏଇ ପାଖରେ।
ମନ୍ଦିର।
ତ ଆଉ ଟିକେ ପରେ ଆମେ ପହଞ୍ଚିଯିବୁ ମନ୍ଦିରରେ। ଆଜି ମନ୍ଦିର ବହୁତ ଭିଡ଼ ଥିବ।
ଆଜି ସୋମବାର, ବହୁତ ଭିଡ଼।
ଉପରକୁ ଉପରକୁ ଟେକେ, ଉପରକୁ ଟେକେ। ଖରା ବି ଆଜି ଜୋରେ ହଉଛି। 2 ଦିନ ହେଲା ଏଇ ବାତ୍ୟା ଧାନ।
ମନ୍ଦିର ଯାଉଛ?
ନନା, ଏଇଟା ଦୀପ ନେଇଯାଉଛି, ଦୀପ ଆଣେ।
ହୁଁ।
ତ ୟାଙ୍କ ପାଇଁ ଟିକେ ନନାଙ୍କୁ କହିକି ୟାଙ୍କ ପାଇଁ ଟିକେ ପାଣି ଢାଳିଦେଲି ମହାଦେବଙ୍କ ପାଖରେ, ଯେଉଁଟାକି ତାଙ୍କ ଦେହ ଟିକେ ଭଲ ନଥିଲା। ଭଗବାନ ତାଙ୍କ ଦେହ ଭଲରେ ରଖନ୍ତୁ। ମୁଁ ସବୁ ସୋମବାର ଯାଇକି ୟାଙ୍କ ନାଁରେ, ଆମ ଡୁଙ୍ଗୁ ବାବୁଙ୍କ ନାଁରେ ପାଣି ଢାଳେ। ତ ଆଜି ବି ଢାଳିକିରି ତା ଘରକୁ ପୂଜା କରିକି ଫେରିଲି।
ଏଇଠିକି
ତ ମନ୍ଦିରରୁ ଆମେ ଫେରିଗଲୁ, ଫେରି ଆସିଲୁ, ଏଇନା ଘରକୁ ଯାଉଛୁ।
ଏଇନା ଘରକୁ ଯାଉଛୁ।
ଆଉ ବୈଷ୍ଣବୀ ଯିବ କଦଳୀ ଆଉ ସବୁ ପଣା ପାଇଁ ଯେଉଁ ସବୁ ଜିନିଷ ସବୁ ନେଇ ଆସିବା ପାଇଁ।
ଉଖୁଡ଼ା, ନଡ଼ିଆ, କ୍ଷୀର।
ଏବେ ନେଇକିରି ପଳେଇ ଆସିବା।
ହଁ।
ଏକାଥରେ ଆମେ ଯାଉଛୁ, ସବୁ ପଣା ପାଇଁ ସବୁ ଜିନିଷ ନେଇକିରି ଆସିବୁ। ଖରାରେ
ହଉଛି ପାଣି ଖରା।
ନା କେତେ ଦିନ ହେଲା ଯୋଉ ବର୍ଷା ହଉଥିଲା, ସେଇ ଯୋଉ ଖରା।
ଛୁଆ ଯାକ ବଢିଆ ଏମିତି ଏମିତି ଦଉଛନ୍ତି। କାଲି କେତେ ଜୋରେ ସାଉଣ୍ଡ ଆସିଲା।
ଆସିଲା ବେଳକୁ ଆମ ଦି ଜଣଙ୍କର ରଡି ଆରମ୍ଭ ହେଇଯାଇଛି। କଣ ହେଲା? ହଁ ଭାଇ, ଆସିଲୁଣୁ। ଆଉ ମୁଁ ସିଆଡ଼େ କଦଳୀ ପାଇଁ ଯାଉଥିଲି, ରେଡି କରୁଛି। କ'ଣ ହେଲା, କ'ଣ ହେଲା? ହଉ ଆସ ଆସ ଆସ, ଗେହ୍ଲା ହେଇଯାଅ। କିଏ ଲୋ ଏଇଟା ଡେଉଁଛି? କିଏ କିଏ ଏଇଟା ଡେଉଁଛି? ଏଇଟା ମୋ ଧନ ଲିଓଟା, ଧନ ଲିଓଟା, ଗେହ୍ଲୁ ଲିଓଟା, ଆଉ ଏଇଟା ଡନ୍ଟା। ଓହୋ, କି ବ୍ୟସ୍ତ! ଆସ ଆସ, ମୁଁ ଆସିଗଲି, ଆସ। ଚାଲ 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 ଚାଲ। କ'ଣ ହଉଛି? ମୋ ଚପଲ ଛିଡ଼େଇ ଦେଲାଣି। ହଁ, ଟି କଣ୍ଢେଇ ମରିକି ପଡ଼ିଛି। ବୈଷ୍ଣବୀ ଆସିଗଲା।
ମିନି।
କ'ଣ କ'ଣ ସବୁ ଆଣିଲୁ?
କଦଳୀ, କୁକୁଡ଼ା।
ଆଉ କୁକୁଡ଼ା, ଆଉ ତ ସବୁ ଘରେ ସବୁ ସାମଗ୍ରୀ ଅଛି। ଆଉ ଲିଓ, ଲିଓ ତତେ ଅପେକ୍ଷା କରିକି ବସିଛି ସେତେବେଳୁ।
ଚାଲ। ଆଇଲି ଲୋ ମୁଁ ମିନି।
ପଣା ଏବେ ରେଡି କରୁଛି ମୁଁ। ବୈଷ୍ଣବୀର ଏଇଟା ପ୍ରଥମ ଥର ଓଷା, ତତେ ଭୋକ ହବ ଆଜି। 5ଟା ବେଳେ ଖାଇବାରେ ତୋ ପ୍ରାଣ ପଳେଇଥିବ।
ଅଲରେଡି ଭୋକ ହଉଛି।
ପଣାଟା ଦେଖା କେମିତି ହେଇଛି। କଦଳୀ, ନଡ଼ିଆ, କ୍ଷୀର ଆଉ ତାପରେ ଖଇ ଏମିତି ସବୁ ପଡ଼ିକିରି ହେଇଛି। ଆଉ ପଣା ଏଇଟା ଆଜି ଆମେ ପିଇବା, 5ଟା ଯାଇ ରହିବା, ତାପରେ 5ଟା ବେଳେ ଖାଇବା ଭାତ।
ବଢିଆ ଦେଖ। ଭାତ ଖାଇବା।
ସମୟ ସି ହେଇଗଲାଣି 3ଟା। ଆମର ଏବେ ଖାଇବାର ଟାଇମ୍ ହେଇଗଲାଣି। ବୈଷ୍ଣବୀ, ବୈଷ୍ଣବୀ, ବାହାରେ ଖାଇବା ଚାଲ, ବାହାରକୁ ଚାଲ, ବାହାରେ ବସିକି ମଜା କରି ଖାଇବା। ଘରେ ଖାଇଲେ ବୋରିଂ ଲାଗିବ। ଆମର କବାଟ ଫବାଟ ଦିଆ ହେଇଯାଇଛି ସବୁ। ଆମେ ଏବେ ଏଇଠି ବସ ଖାଇବା ଷ୍ଟାର୍ଟିଂ ହେଇଯିବ। ଆଉ ଏଇଠି ଆମେ ବାହାରେ ଦେଖି ଦେଖି ଖାଇବୁ। ଆଜି ହବିଷ ଡାଲମା ଆଉ ଆଳୁ ଭର୍ତ୍ତା, ଯେଉଁଟାକି ସୋମବାର ଖାଇବା ହୁଏ, ସେଇଟା ସବୁ ପ୍ରସ୍ତୁତ ହେଇଯାଇଛି। ଏବେ ଖାଇବା ଚାଲେ। ଏଇଟା ତ ମେନ୍, ଏଇ ଜିନିଷଟା ମେନ୍, କମଳା ଲେମ୍ବୁ। ଏବେ କମଳା ଲେମ୍ବୁଟା ପୁରା ହେଇଛି ପୁରା ମସ୍ତ। ଏଇଥିରେ ଏମିତି ଚିପୁଡ଼ି ଦବ ଆଉ ଲୁଣିଆ ଲୁଣିଆ କରିକି ଖାଇବ। ଆଉ ଲଙ୍କାଟା ଚକୁଡ଼ି ଦବା। ଟେଷ୍ଟି ଟେଷ୍ଟି ଆଉ ପୁରା ଖଟା। ତୋର ଏଥର ଓଷା କରି କେମିତି ଲାଗୁଛି? ଆଉ ମଝିରେ ଓଷା ପୁରା ଉପବାସ ଗୋଟେ ଗୋଟେ ଦିନ ଚଳିବ। ତତେ ଦିନରେ ତାରା ଦେଖାଯିବ।